ଖାଲି ପଡ଼ିଥିବା ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଡିସେମ୍ବର 20 ତାରିଖରେ ରାଜ୍ୟସଭା ଉପନିର୍ବାଚନ ପାଇଁ ହେବ ମତଦାନ। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ଭାରତୀୟ ନିର୍ବାଚନ ଆୟୋଗ। ୪ ରାଜ୍ୟରେ ୬ଟି ଆସନ ପାଇଁ ହେବ ଉପନିର୍ବାଚନ। ଆନ୍ଧ୍ରପ୍ରଦେଶର ୩ଟି ଏବଂ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ହରିୟାଣାର ଗୋଟିଏ ଲେଖାଏଁ ରାଜ୍ୟସଭା ଆସନ ପାଇଁ ହେବ ଉପନିର୍ବାଚନ। ଗତ ସେପ୍ଟେମ୍ବରରେ ସୁଜିତ କୁମାରଙ୍କ ଇସ୍ତଫା ପରେ ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନ ଖାଲି ପଡ଼ିଛି। ଫଳରେ ଏହି ଆସନରେ ଆସନ୍ତା ଡିସେମ୍ବର 20 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁଯାୟୀ ଡିସେମ୍ବର 3 ତାରିଖରେ ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଡିସେମ୍ବର 10 ତାରିଖ ସୁଦ୍ଧା ଆଶାୟୀ ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଏହାପରେ ଡିସେମ୍ବର 11 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 13 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଏହାପରେ ଡିସେମ୍ବର 20 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ରାଜ୍ୟସଭା ଉପନିର୍ବାଚନ ପାଇଁ ମତଦାନ ପରେ ସେହିଦିନ ସନ୍ଧ୍ୟା 5ଟାରୁ ଭୋଟ ଗଣତି ହେବ। ୪ ରାଜ୍ୟ ମଧ୍ୟରେ ଓଡ଼ିଶାରେ ଖାଲି ପଡ଼ିଥିବା ରାଜ୍ୟସଭା ଆସନକୁ ନେଇ ସାଧାରଣରେ ସସ୍ପେନ୍ସ ଜାରି ରହିଛି। କାରଣ ବିଧାନସଭାର ସଂଖ୍ୟା ଗରିଷ୍ଠତାକୁ ଦେଖିଲେ ଏକଥା ସ୍ପଷ୍ଟ ଯେ ବିଜେପି ପ୍ରାର୍ଥୀଙ୍କର ହିଁ ବିଜୟ ସୁନିଶ୍ଚିତ। ତେବେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିବା ସୁଜିତ କୁମାରଙ୍କୁ ଦଳ ଏହି ଆସନ ପାଇଁ ପ୍ରାର୍ଥୀ କରିବ ନା ତାଙ୍କ ସ୍ଥାନରେ ବିଜେପି ବର୍ଷେ 4 ମାସ ପାଇଁ ଆଉ କାହାକୁ ସୁଯୋଗ ଦେବ, ତା ଉପରେ ରହିବ ସମସ୍ତଙ୍କ ନଜର।